ଦେଖନ୍ତୁ, ଆପଣ ତ ଏହାକୁ କହୁଛନ୍ତି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ, କିନ୍ତୁ ବର୍ତ୍ତମାନ ତା କାର୍ଯ୍ୟକଳାପ ଦେଖିଲେ ଲାଗୁଛି ଏହା ହେଉଛି ଗୋଟେ ସବଷ୍ଟାଣ୍ଡାର୍ଡ଼ କମିଶନ। ଏମାନେ ଯେତେ ନୋଟିଫିକେସନ୍ କାଢ଼ୁଛନ୍ତି ସବୁଥିରେ ଭୁଲ ରହୁଛି, ସବୁ ଯାକ ବିବାଦୀୟ।
ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନଙ୍କ ପାଇଁ ଏସବୁ ଯେମିତି ଗୋଟିଏ ଗୋଟିଏ ପ୍ରତିଶବ୍ଦ। ସେଥିପାଇଁ OSSC କରୁଥିବା ପରୀକ୍ଷା ଉପରୁ ଉଠିଯାଇଛି ଚାକିରି ଆଶାୟୀଙ୍କ ଭରସା। କେତେବେଳେ ପ୍ରଶ୍ନପତ୍ର ଲିକ୍ ତ କେତେବେଳେ ସିଲାବସ୍ ବାହାରୁ ପ୍ରଶ୍ନକୁ ନେଇ ପରୀକ୍ଷାର୍ଥୀଙ୍କ ଅସନ୍ତୋଷ ବଢ଼ୁଥିବା ବେଳେ ଏଭଳି ତ୍ରୁଟିକୁ ନିଜେ ସ୍ୱୀକାର କରି ପରୀକ୍ଷା ବି ବାତିଲ କରୁଛନ୍ତି କମିଶନ। ସେହି କ୍ରମରେ ହିନ୍ଦୀ ଓ ସଂସ୍କୃତ ଶିକ୍ଷକଙ୍କ ମୁଖ୍ୟ ଲିଖିତ ପରୀକ୍ଷା ବାତିଲ ହୋଇଛି। ଚଳିତ ବର୍ଷ ସେପ୍ଟେମ୍ବର 22ରେ ହିନ୍ଦୀ ଓ 23ରେ ସଂସ୍କୃତ ଶିକ୍ଷକ ପରୀକ୍ଷା ଦେଇଥିଲା ଆଶାୟୀ। ହେଲେ ପରୀକ୍ଷା ପରେ ମାଳ ମାଳ ଅଭିଯୋଗ ଆସିଥିଲା କମିଶନଙ୍କ ନିକଟକୁ, ଯେଉଁଥିରେ ପ୍ରମାଣ ସହ ଦର୍ଶାଯାଇଥିଲା ଅଧିକାଂଶ ପ୍ରଶ୍ନ କିଭଳି ଆସିଥିଲା ସିଲାବସ୍ ବାହାରୁ। କମିଶନ ବି ତଦନ୍ତ କଲେ, ସତ୍ୟତା ଜଣାପଡ଼ିବା ପରେ ପରୀକ୍ଷା ବାତିଲ କରି ଆସନ୍ତା ଡିସେମ୍ବରରେ ପୁନଃ ପରୀକ୍ଷା ପାଇଁ ଘୋଷଣା କରାଯାଇଛି। ତେଣେ ପରୀକ୍ଷା ବାରମ୍ବାର ବାତିଲକୁ ନେଇ ଚାକିରି ଆଶାୟୀଙ୍କ ଅସନ୍ତୋଷ ଚରମ ସୀମାରେ।
ଆପଣ ଲକ୍ଷ୍ୟ କରିବେ, ଏ ସବୁଯାକ ବାହାର ସଂସ୍ଥାକୁ ଟେଣ୍ଡର, ଓଡ଼ିଶା ବାହାର ସଂସ୍ଥାକୁ ଟେଣ୍ଡର ଦେଇ ଦେଉଛନ୍ତି। ଏମାନଙ୍କ ଦ୍ୱାରା ଏପର୍ଯ୍ୟନ୍ତ ଗୋଟେ ନିର୍ବିବାଦୀୟ ନିର୍ଭୁଲ ନୋଟିଫିକେସନ୍ ବା ଏକ୍ଜାମ୍ ପଦ୍ଧତି ତିଆରି କରାଯାଇ ପାରିଲା ନାହିଁ। ସିଏ ବାରମ୍ବାର ଫେଲୁଅର୍ ହେଲା ପରେ ମଧ୍ୟ କାହିଁକି ଓଡ଼ିଶା ସରକାର ଗୋଟେ ଅଯୋଗ୍ୟ ଲୋକଟାକୁ ବସେଇକି ସେଠି ଦରମା ଦେଇଛନ୍ତି, ଏତେ ଟଙ୍କାର ଗାଡ଼ି ଦେଉଛନ୍ତି, ଘର ଦେଉଛନ୍ତି, କ'ଣ ପାଇଁ ମୁଁ ବି ବୁଝିପାରୁନି।
ମୁଁ ସାଂସ୍କ୍ରିଟରେ ଏକ୍ଜାମ୍ ଦେଇଥିଲି, ସାଂସ୍କ୍ରିଟ ପେପରରେ। ସେ ସାଂସ୍କ୍ରିଟ ପେପରରେ ବହୁତ ତ୍ରୁଟି ଦେଖାଯାଇଥିଲା, ଯେଉଁ ତ୍ରୁଟିଟା ଆମ ଯେଉଁ ସିଲାବସ୍ ଥିଲା ସେ ସିଲାବସ୍ ବାହାରୁ ହିଁ କୋଶ୍ଚିନ୍ ଆସିଥିଲା। ଯେମିତିକି ହିନ୍ଦୀରେ ବି ଆମର 50ରୁ ଏବଭ କୋଶ୍ଚିନ୍ ଆଉଟ୍ ଅଫ୍ ସିଲାବସ୍ ହିଁ ଆସିଛି। ବର୍ତ୍ତମାନ ଆପଣ ଏତିକି ନିବେଦନ କରୁଛି OSSCଙ୍କୁ କି ଏଇ ତ୍ରୁଟିଟା ବାରମ୍ବାର କରନ୍ତୁନି, ପିଲାଙ୍କ ଜୀବନକୁ ବର୍ବାଦ କରନ୍ତୁନି।
ମାତ୍ର କେଇଦିନ ତଳେ ଜୁନିୟର ଇଞ୍ଜିନିୟର ମେନ୍ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ପାଇଁ ବି ସମ୍ପୂର୍ଣ୍ଣ ବାତିଲ ହୋଇଥିଲା ପରୀକ୍ଷା। ପରୀକ୍ଷାର୍ଥୀ ପ୍ରଶ୍ନପତ୍ର ଲିକ୍ ଅଭିଯୋଗ ଆଣି ଆନ୍ଦୋଳନ ତେଜିବାରୁ କମିଶନ ପରୀକ୍ଷା ବାତିଲ କରି ପୁନଃ ପରୀକ୍ଷା ପାଇଁ ବାଧ୍ୟ ହୋଇଥିଲେ। ସେହିପରି ଏପ୍ରିଲ 23ରେ ହୋଇଥିବା ନଗର ଉନ୍ନୟନ ବିଭାଗ ଆକାଉଣ୍ଟାଣ୍ଟ ପରୀକ୍ଷା ପ୍ରଶ୍ନପତ୍ରରେ ବି ହୋଇଥିଲା ଗୁରୁତର ପ୍ରିଣ୍ଟିଂ ଏରର। ସେଠି ବି ପରୀକ୍ଷାର୍ଥୀଙ୍କ ଆନ୍ଦୋଳନ ପରେ ବାତିଲ ହୋଇଥିଲା ଏକ୍ଜାମ। ତେଣୁ ଏଠି ପ୍ରଶ୍ନ, ବାରମ୍ବାର ଏଭଳି ତ୍ରୁଟି ସାମ୍ନାକୁ ଆସୁଛି କାହିଁକି? ପରୀକ୍ଷା ପରିଚାଳନା ଦାୟିତ୍ୱରେ ଥିବା ଅଧିକାରୀଙ୍କ ବିରୋଧରେ କି କାର୍ଯ୍ୟାନୁଷ୍ଠାନ ନିଆଯାଉଛି? ପିଲାଙ୍କ ଭବିଷ୍ୟତ ସହ ଏଭଳି ଖେଳ ପଛରେ ବଡ଼ ଷଡ଼ଯନ୍ତ୍ର ନାହିଁ ତ?
ତେଣୁ ପରୀକ୍ଷା କରିବାରେ ଯେଉଁମାନଙ୍କର ଅନୁଭୂତି ଅଛି, ଯେଉଁମାନଙ୍କର ନିଜର ଅଭିଜ୍ଞତା ଅଛି, ସେଇଭଳିଆ ଲୋକ ଯଦି ପରୀକ୍ଷା ଦାୟିତ୍ୱରେ ରହିବେ ତାହେଲେ ହେବ। ଆଉ ଆପଣ କିଏ ପୋଲିସରେ ଥିଲା, କେଉଁଠି କିଏ ସେକ୍ରେଟାରୀ ଥିଲା, ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର ଥିଲା, ତାକୁ ଆଣିକିରି ଆପଣ ସେଠି ବସେଇଦେବେ, ସେମାନଙ୍କର ପରୀକ୍ଷା କରିବାର ଅଭିଜ୍ଞତା ନାହିଁ। ତେଣୁ ବାଧ୍ୟ ହୋଇକରି ସେମାନେ ଅନ୍ୟ ତାଙ୍କର ଯେଉଁ ତଳ ଲେଭେଲରେ ଯେଉଁ ଅଫିସରମାନେ ଅଛନ୍ତି ତା ଉପରେ ନିର୍ଭର କରୁଛନ୍ତି। ତେଣୁ ଏସବୁ ଭୁଲ ହେଉଛି।
ଏତେ ସବୁ କେଳଙ୍କାରୀ ଭିତରେ OSSC ଆଗକୁ କିଭଳି ତ୍ରୁଟି ଶୂନ୍ୟ ପରୀକ୍ଷା ପରିଚାଳନା କରୁଛନ୍ତି ତା ଉପରେ ରହିବ ନଜର। କଟକରୁ ଗୌତମ ପଣ୍ଡା ଓ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।